ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସମୟରେ ଭଙ୍ଗାରୁଜା ଘଟଣାରେ ଗିରଫଦାରୀ ସଂଖ୍ୟା 37କୁ ବୃଦ୍ଧି ପାଇଛି। ଏମାନଙ୍କ ମଧ୍ୟରେ 28 ଜଣ ଓକିଲ ଥିବାବେଳେ 8 ଜଣ କିନ୍ନର ଏବଂ ଜଣେ ସାଧାରଣ ନାଗରିକ ଅଛନ୍ତି। କୋର୍ଟ ପରିସରରେ 144 ଧାରା ଜାରି ରହିଛି। ସେପଟେ ଗତକାଲି ଭୁବନେଶ୍ୱର ଓକିଲ ସଂଘ ସହିତ ଅନ୍ୟ ଜିଲ୍ଲା ସଂଘର ସଦସ୍ୟଙ୍କୁ ନେଇ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସମ୍ବଲପୁର ଗସ୍ତ କରିଥିଲା। ଏହି ଟିମ୍ ଗିରଫ ହୋଇଥିବା ଓକିଲଙ୍କ ଜାମିନ ଏବଂ କୋର୍ଟ ପରିସରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କ ସହ ଆଲୋଚନା କରିଥିଲେ। ଓକିଲମାନେ ଗିରଫ ହୋଇ ଜେଲରେ ଅଛନ୍ତି। ଏବେ କୋର୍ଟ ପରିସରରେ 144 ଧାରା ଜାରି ରହିଛି, ଯେଉଁଥିପାଇଁ ଓକିଲମାନେ ହଇରାଣ ହେଉଛନ୍ତି। ତେଣୁ କୋର୍ଟ ପରିସରରେ 144 ଧାରା ଉଠାଯିବା ସହିତ ଗିରଫ ହୋଇଥିବା ଓକିଲ କିପରି ବେଲ୍ ପାଇବେ ସେ ନେଇ ଚେଷ୍ଟା କରାଯାଉଛି ବୋଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟ କହିଛନ୍ତି। ଏନେଇ ଏକ ରିପୋର୍ଟ ପ୍ରସ୍ତୁତ କରି ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ ଦରକାର ପଡ଼ିଲେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରାଯିବ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ତ୍ରିବିକ୍ରମ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି। ତ୍ରିବିକ୍ରମ, ସମ୍ବଲପୁରରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ସମୟରେ ଯେଉଁ ଭଙ୍ଗାରୁଜା ଘଟଣା ଘଟିଥିଲା, ଏବେ ଗିରଫଦାରୀ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ 37ରେ ପହଞ୍ଚିଛି ଏ ସଂଖ୍ୟା।
ହଁ, ଦେଖନ୍ତୁ, ସମ୍ବଲପୁରରେ ଯେଉଁ ଅବସ୍ଥା ବର୍ତ୍ତମାନ ମଧ୍ୟ ରହିଛି, କଚେରୀ ଅଞ୍ଚଳରେ ଏବେ ମଧ୍ୟ 144 ଧାରା ଲାଗି ରହିଛି ଏବଂ ମୁଖ୍ୟତଃ ଯଦି କହିବା ତାହେଲେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ହେଉଛି। ପ୍ରତିଦିନ ଗିରଫଦାରୀ ସଂଖ୍ୟାରେ କିଛି ନା କିଛି ବୃଦ୍ଧି ହେଉଛି ଏବଂ ଏବେ ସମୁଦାୟ ଗିରଫଦାରୀ ସଂଖ୍ୟା ଏବେ ରହିଛି 37 ଏବଂ ସେଥିମଧ୍ୟରୁ 28 ଜଣ ଓକିଲ ଅଛନ୍ତି ତଥା 8 ଜଣ ଅଛନ୍ତି କିନ୍ନର ଏବଂ ଜଣେ ସାଧାରଣ ଲୋକ। ଏଥିସହିତ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯାଉଛି। ଯାହା ସୂଚନା ରହିଛି ଆମ ପାଖରେ ଯେ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ମୋବାଇଲ ଟ୍ରାକିଂ କରି ଚଢ଼ଉ କରୁଛନ୍ତି ଏବଂ ମୁଖ୍ୟତଃ ଯେଉଁମାନେ ସିସିଟିଭିରେ କଏଦ ଅଛନ୍ତି ଏବଂ ସେଇଦିନ କୋର୍ଟ ପରିସରରେ ଭଙ୍ଗାରୁଜା ଘଟଣାରେ ରହି ସମ୍ପୃକ୍ତ ଥିବା ତଥା ସିସିଟିଭିରେ ଯାହା ସବୁ ଭିଜୁଆଲ ରହିଛି ତାକୁ ପୋଲିସ ଯାଞ୍ଚ କରୁଛି ଏବଂ ଏହାର ଆଧାରରେ ହିଁ ଗିରଫ କରାଯାଉଛି। ଏବଂ ଗୋଟିଏ ପଟେ ଗିରଫଦାରୀ ସଂଖ୍ୟା ବଢ଼ୁଥିବା ବେଳେ ଅନ୍ୟ ପଟରେ ବିଭିନ୍ନ ବାର ଆସୋସିଏସନର ସଦସ୍ୟମାନେ ଗତକାଲି ବାଲେଶ୍ୱର, ନୀଳଗିରି, ଭୁବନେଶ୍ୱର ବାର ଆସୋସିଏସନ ତଥା ଆଉ ବିଭିନ୍ନ ଜିଲ୍ଲାର ବାର ଆସୋସିଏସନ ସଦସ୍ୟମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ସେମାନେ ଘଟଣା ସମ୍ପର୍କରେ ଜାଣିବାକୁ ଚେଷ୍ଟା କରିଥିଲେ ତଥା ସମ୍ବଲପୁର ବାରରେ ଯାଇ ବୈଠକ କରିଥିଲେ। ଏଥିସହିତ ଜିଲ୍ଲା ଦୌରାଜଜଙ୍କୁ ମଧ୍ୟ ଭେଟିଥିଲେ, ଆଇଜି ଦୀପକ କୁମାରଙ୍କୁ ଭେଟିଥିଲେ ଏବଂ ମୁଖ୍ୟତଃ କ'ଣ ରହିଛି, କିଭଳି ଅବସ୍ଥାରେ ଏ ଅଚଳାବସ୍ଥା ଯେଉଁ ସମସ୍ୟା ରହିଛି ତାକୁ ଦୂର କରାଯାଇପାରିବ। ଯେହେତୁ ଯଦିଓ ଏବେ ଗିରଫଦାରୀ ଗୋଟିଏ ପଟେ ଚାଲିଛି ଏବଂ ଗୋଟିଏ ପଟେ ସୁପ୍ରିମକୋର୍ଟ ଯାହା ସମସ୍ତ ଓକିଲଙ୍କର ଲାଇସେନ୍ସ କ୍ୟାନସେଲ କରିଥିଲେ ତାକୁ ଏବେ ପ୍ରତ୍ୟାହାର କରିନେଇଛନ୍ତି, କିନ୍ତୁ ଯେଉଁ 54 ଜଣଙ୍କର ଲାଇସେନ୍ସକୁ 1.5 ବର୍ଷ 18 ମାସ ଧରି ସସ୍ପେଣ୍ଡ କରାଯାଇଛି। ଯଦିଓ ମୁଖ୍ୟତଃ ଯେଉଁମାନେ ସସ୍ପେଣ୍ଡ ପୂର୍ବରୁ କରାଯାଇଥିଲା ସେମାନଙ୍କର ସସ୍ପେନ୍ସନ୍ ପ୍ରତ୍ୟାହାର ହୋଇଛି, କିନ୍ତୁ 54 ଜଣଙ୍କର ଯେହେତୁ ସସ୍ପେନ୍ସନ୍ ରହିଛି, ତା ସହିତ ଜେଲରେ ଅଛନ୍ତି ଓକିଲମାନେ, ତେଣୁ ଓକିଲ ସଂଘର ଯେଉଁ ସଦସ୍ୟମାନେ ବର୍ତ୍ତମାନ ଯେଉଁମାନଙ୍କର ଲାଇସେନ୍ସ ସଚଳ ମଧ୍ୟ ହୋଇଛି ସେମାନେ ଆସି କାର୍ଯ୍ୟ କରୁନାହାନ୍ତି। କେମିତି ଏ ଅଚଳାବସ୍ଥାକୁ ଦୂର କରାଯାଇପାରିବ ସେ ସମ୍ପର୍କରେ ମୁଖ୍ୟତଃ ବିଚାର ବିମର୍ଶ କରିଥିଲେ ବିଭିନ୍ନ ବାର ଆସୋସିଏସନର ସଦସ୍ୟମାନେ। ଆଉ ଏଥିସହିତ କେମିତି ଯେଉଁମାନେ ଜେଲରେ ଅଛନ୍ତି ସେମାନଙ୍କୁ କେମିତି ବେଲ୍ରେ ବାହାର କରାଯାଇପାରିବ ସେ ଉପରେ ମଧ୍ୟ ଆଲୋଚନା ଚାଲିଛି। ଗୋଟିଏ ପଟେ ବେଲ୍ରେ କେମିତି ମୁକୁଳାଯିବ ତା ପାଇଁ ଆଲୋଚନା ଚାଲିଛି ଏବଂ ଅଚଳାବସ୍ଥା ଦୂର କରିବା ପାଇଁ ଚାଲିଛି। ଅନ୍ୟପଟେ ମଧ୍ୟ କ'ଣ କ'ଣ ରହିଥିଲା ସେଦିନର ପରିସ୍ଥିତି ଏବଂ ଯାହା ସିସିଟିଭିରେ କଏଦ ରହିଛି, ଯେଉଁମାନେ ଏସବୁ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି, ମୁଖ୍ୟତଃ ଭଙ୍ଗାରୁଜା କାର୍ଯ୍ୟରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କୋର୍ଟ ଭିତରେ ପ୍ରବେଶ କରିକିରି ଯେଉଁମାନେ ହିଁ ଏସବୁ ଗଣ୍ଡଗୋଳ ଭିଆଇଥିଲେ ସେମାନଙ୍କୁ ପୋଲିସ ପକ୍ଷରୁ ଖୋଜାଯାଉଛି ଏବଂ ସିସିଟିଭି ଫୁଟେଜ ଆଧାରରେ ହିଁ ସେମାନଙ୍କୁ ମୁଖ୍ୟତଃ ତଦନ୍ତ ପରିସରଭୁକ୍ତ କରାଯାଇଛି ଏବଂ ବିଭିନ୍ନ ସ୍ଥାନରେ ଚଢ଼ଉ ମଧ୍ୟ ଜାରି ରହିଛି। ଯାହା ଆମ ପାଖରେ ସୂଚନା ରହିଛି ଯେ ଗିରଫଦାରୀ ସଂଖ୍ୟା ମଧ୍ୟ ବୃଦ୍ଧି ହୋଇଛି।
ବିଲକୁଲ, କୋର୍ଟ ପରିସରରେ ଲାଗି ରହିଥିବା ଅଚଳାବସ୍ଥା ଦୂର ପାଇଁ ଜିଲ୍ଲା ଦୌରା ଜଜ୍ ଏବଂ ଉତ୍ତରାଞ୍ଚଳ ଆଇଜିଙ୍କ ସହିତ ମଧ୍ୟ ଆଲୋଚନା କରାଯାଇଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଏହି ଅଚଳାବସ୍ଥା ଦୂର ହେବ ଏବଂ 144 ଧାରା ଏବେ ବି ବଳବତ୍ତର ରହିଛି। ତା ସହିତ ଗିରଫଦାରୀ ସଂଖ୍ୟା ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ତ୍ରିବିକ୍ରମ।